ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ବନେଇଥିଲି ଗୋଟେ ଇନଷ୍ଟାଗ୍ରାମ ରିଲ୍। ରାତି ଖାଇବାରେ ଆଜି ଅମୃତଭଣ୍ଡା ସନ୍ତୁଳା ବନେଇଥିଲି। ଓହୋ, କି ଟେଷ୍ଟି ବାସ୍ନା! ବାବୁ ଖାଇବ ବୋଲି ସେଥିରୁ ଅଳ୍ପ ସିଝା ରଖିଦେଲି। ଆଲୋ ଆଲୋ, କୁଆଡ଼େ ଗଲା ମୋ ଧନମାଳି? ଏମିତି କହି ଚାରିଆଡ଼େ ଖୋଜିଥିଲି।
ବୋପାଲୋ, ଦେଖିଲା ବେଳକୁ ସେ ବାଲିରେ ମାତୁଛି।
ଦେଖିଲ ଦେଖିଲ, ମୋ ଚୁଟିକୁ ଦେଖିଲ। ଯୋଉ ହେନା ପାଉଡର ଲଗେଇଥିଲି, ବ୍ରାଉନ ବ୍ରାଉନ କଲର ଆସିଯାଇଛି। ସ୍ୱାମୀ ଆସିଲା ପରେ ସିଏ ତାଙ୍କର କଲେ ଡିନର। ମୋ ପାଇଁ ଆଣି ଦେଇଥିଲେ ଗୋଟେ ଲିଚି। ସେଥିରେ କଣ ମୋର ପେଟ ପୁରିବ? ପେଟକୁ ପୁରେଇବା ପାଇଁ ଦାନ୍ତରେ XYZ କରିଦେଲି ଗୋଟେ ଆମ୍ବର।
ବୋପାଲୋ।
ତାପରେ ତ ନିଦ୍ରାବତୀଙ୍କ ଆଗମନ ହେଲା। ଆଜି ସ୍ୱାମୀଙ୍କ ହାତରେ ସକାଳ ପୂଜାଟା ହେଇଥିଲା। ଆଜି ମୁଁ ବହୁତ ଖୁସି, କାହିଁକି କହିଲ? ସବୁ କାମ ସରିବା ପରେ ଉଠିଗଲା ଆମର କୂଳନନ୍ଦନ। ଏପଟେ ମୋର ପଢାପଢି ବି ସରିଗଲା। ଭାଇ ଭଉଣୀ ଆସ ଆସ କରିବା ଭଜନ। ସ୍ୱାମୀଙ୍କ ପାଇଁ ବନାଇଥିଲି ଆଜି ସୁଜି। ଲୋ ବାବୁ ସାହେବ ଆମର ତ ଆଦେଶ ଦେଲେ, ଆଲୋ ଆଲୋ, ଆମ୍ବକୁ ସଢେଇକି ରଖିବୁ ନା କଣ? ଆମ୍ବ ଝୋଳ କରିକି ଟିକେ ଦେ, ଆମ୍ବ ତ ଅଛି। ଖିଆ ପିଆ ସରିବା ପରେ ଆଜି ସ୍ୱାମୀକୁ ମୁଁ ରାସ୍ତାଟା କଢେଇଥିଲି। କୁଆଡେ ଲୋ? ଆଗକୁ ଦେଖୁନୁ, ଜାଣିପାରିବୁ। କହିଲୁ ସ୍ୱାମୀ, ଏତେ ପ୍ରେମରେ ମୁଁ ଆମ୍ବ ଝୋଳଟା ବନେଇଦେଲି, ଗୋଟେ ମାତ୍ର ଡୋସା ମତେ ଖୁଆଇକି ଆଣିବନି? ଏମିତି କହି ସ୍ୱାମୀଙ୍କୁ ଇମୋସନାଲ ବ୍ଲାକମେଲଟା କଲି।
ହେଲେ ମୋର କପାଳ ଫଟା, ଡୋସା ଦୋକାନରେ ଡୋସା ନାହିଁ କି ବସା।
ମୁଁ ତ ଜାଣିଛ ଚାଲାକି, ବନ ସୁଯୋଗ କଣ ହାତ ଛଡା କରିବି? ନା ନା ନା, ଦହିବରା ନେଇ ଆସିଲି ସେଥିପାଇଁ। ଘରକୁ ଆସି କରିଦେଲୁ ଭାଗବଣ୍ଟା। ତିନି ମା ଛୁଆ ବସି ହାଉଁ ହାଉଁ କରି ଖାଇଦେଲୁ। ଆମ ଦାନ୍ତ ଗୁଡା ହେଇଗଲା ଅଙ୍କା ବଙ୍କା। ଏ ବରା ବଦଳରେ ପଥର କେଟି ଖାଇଦେଲୁ ନା କଣ? ସବସ୍କ୍ରାଇବ ଟିକେ ନିଶ୍ଚୟ କରନ୍ତୁ। ହର ହର ମହାଦେବ।